କୁନ୍ଦୁଲିର ତାତି ସାରା ରାଜ୍ୟରେ ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ନବୀନ ନିବାସରେ ଏହି ତାତି ଦେଖିବାକୁ ମିଳିଛି। ନବୀନ ନିବାସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବିଜେପି କର୍ମୀଙ୍କୁ ଅଟକାଇଥିଲା ପୋଲିସ। ସୁରକ୍ଷାକର୍ମୀ ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। କୁନ୍ଦୁଲି ପୀଡିତାଙ୍କୁ ନ୍ୟାୟ ଦାବିରେ ରାମ ମନ୍ଦିର ଛକରୁ ବିଜେପି
ରାଜ୍ୟ ସରକାର ପୀଡ଼ିତା ନ୍ୟାୟ ପାଉ ବୋଲି ଚାହାନ୍ତି ଏବଂ କୌଣସି ଜିନିଷ ବାକି ରଖିବ ନାହିଁ ରାଜ୍ୟ ସରକାର ନ୍ୟାୟ ପାଇଁ। ଏବଂ ଇଏ ଯେଉଁ ଭାବୁଛନ୍ତି କି ୟା ଦ୍ୱାରା ରାଜନୈତିକ ଫାଇଦା ନେବେ, ମୋତେ କାହିଁ ଲାଗୁନି ୟାକୁ କୌଣସି ରାଜନୈତିକ ଫାଇଦା ମିଳିବ। କାହିଁ ଓଡ଼ିଶାରେ ସମସ୍ତେ ବୁଝିସାରିଛନ୍ତି ବିଗତ ମାସେ ହେବ କିଭଳି ଭାବରେ ୟାକୁ ଅନ୍ୟ ଏକ କେସ୍ ସାଙ୍ଗରେ ଜଡ଼ିତ କରି ୟାକୁ କେମିତି ଏକ ରାଜନୈତିକ ସ୍ୱର ସୃଷ୍ଟି ହେବ, ତା ପାଇଁ ଭାରତୀୟ ଜନତା ପାର୍ଟି ବେଶୀ ଚେଷ୍ଟିତ।
କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଏବେ ବିଜେପି ନବୀନ ନିବାସ ପର୍ଯ୍ୟନ୍ତ ଆସିଛି ଏବଂ ତାଙ୍କର କର୍ମୀମାନେ ଏବେ ପହଞ୍ଚିଛନ୍ତି ନବୀନ ନିବାସ ଆଗରେ ଏବଂ ସେଠାରେ ରହି ନାରାବାଜି ଚଲେଇଛନ୍ତି। କ'ଣ କହିବେ, ଆଜି ଯୋଉ ଘଟଣା ଘଟିଛି, ବର୍ତ୍ତମାନ ବିଜେପି ଆକୁ କିଭଳି ଭାବରେ ଦେଖୁଛନ୍ତି?
ବିଜେପି ଏ ଘଟଣାର ନିରପେକ୍ଷ ତଦନ୍ତ ସିବିଆଇ ଦ୍ୱାରା କରାଯାଉ ବୋଲି ଦାବି କରିଛି।
ଆଜି ଯୋଉ ନବୀନ
ଏବଂ ଯୋଉ ଫରେନ୍ସିକ ଆମ ରିପୋର୍ଟ, ସେ ରିପୋର୍ଟ ଲୁଚେଇ ଦିଆଯାଇଛି ଏବଂ ପ୍ରକୃତର ତଥ୍ୟ ଯଦି ଉନ୍ମୋଚିତ ହେବ ତାହେଲେ ଦଣ୍ଡ, ଯେଉଁମାନେ ଏଭଳି ଘଟଣା ଘଟେଇଛନ୍ତି ସେମାନେ ଉଚିତ ଦଣ୍ଡ ପାଇପାରିବେ। ତେଣୁ ବିଜେପି ରାଜରାସ୍ତାକୁ ଓହ୍ଲେଇଛି।
ବିଜେପି ରାଜରାସ୍ତାକୁ ଓହ୍ଲେଇଛି। ଯେଉଁମାନେ ରହିଛନ୍ତି ଦୋଷୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା ପର୍ଯ୍ୟନ୍ତ ଏଇଭଳି ଭାବରେ ଧାରଣା ଚାଲିଥିବ। ବର୍ତ୍ତମାନ ରାସ୍ତା ଉପରେ ଯେଉଁମାନେ ରହିଛନ୍ତି, ବସି ପଡ଼ିଛନ୍ତି, ଆମ ସହିତ ଅଛନ୍ତି ରିସେଣ୍ଟ ବିଜେପିରେ ଯୋଗ ଦେଇଥିବା ରମାରଞ୍ଜନ ବଳିୟାର। କ'ଣ କହିବେ?
କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ଏ ଶତାବ୍ଦୀର ସବୁଠୁ ଲଜ୍ଜାର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ 100 ଦିନ ପରେ ମଧ୍ୟ ଏ ପର୍ଯ୍ୟନ୍ତ ସେ ତଦନ୍ତ ଆଗେଇ ପାରିନାହିଁ ଏବଂ ପୀଡ଼ିତା ତା ପରିବାରକୁ ନ୍ୟାୟ ମିଳିନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏ ଆନ୍ଦୋଳନ କରାଯାଉଛି। ଏ ଆନ୍ଦୋଳନ ଅବ୍ୟାହତ ରହିବ ଯେ ପର୍ଯ୍ୟନ୍ତ ସେ ପୀଡ଼ିତାକୁ ନ୍ୟାୟ ନ ମିଳିଛି।
ବିଜେପିର ଉପସଭାପତି ମଧ୍ୟ ଆମ ସହିତ ଅଛନ୍ତି, ଆସି ପହଞ୍ଚିଛନ୍ତି, ରାଜରାସ୍ତାରେ ବସିଛନ୍ତି। ରମାରଞ୍ଜନ ବଳିୟାର ସିଂ କହୁଥିଲେ, ଏବେ ବୁଝିବା ଯେ ସମୀର ଭାଇ କ'ଣ କହିବେ, ଆଜି ଆପଣ ରାଜରାସ୍ତାରେ ବସିଛନ୍ତି?
24 ଘଣ୍ଟା ସମୟ ଦିଆଗଲା ମୁଖ୍ୟମନ୍ତ୍ରୀଙ୍କୁ, ତୁମେ କୁନ୍ଦୁଲି ପୀଡ଼ିତାର ଷଡ଼ଯନ୍ତ୍ର କରି ପ୍ରମାଣ ନଷ୍ଟ କରିଛ, ତାର ଜବାବ ଦିଅ। ନିଜେ ମୁଖ୍ୟମନ୍ତ୍ରୀ ଜବାବ ଦେଲେ ନାହିଁ। 24 ଘଣ୍ଟା ତାଙ୍କୁ ସମୟ ଦିଆହେଇଥିଲା। ତାର ପ୍ରତିବାଦରେ ଆମେ ନବୀନ ନିବାସ ଘେରାଉ କରିବା ପାଇଁ ଆସିଛୁ। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କୁନ୍ଦୁଲି ପୀଡ଼ିତାଙ୍କର ପ୍ରମାଣକୁ ନଷ୍ଟ କରିଛନ୍ତି, ସ୍ୱୟଂ ଡିଜିକୁ 90,000 ଟଙ୍କା ଲାଞ୍ଚ ଦବାର କୁନ୍ଦୁଲି ପୀଡ଼ିତା ଗଣମାଧ୍ୟମରେ ଅଭିଯୋଗ କଲା ପରେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତ ସେଥିପାଇଁ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାର ଜବାବ ଦଉନାହାନ୍ତି ଏବଂ ତଥ୍ୟ ପ୍ରମାଣକୁ ନଷ୍ଟ କରୁଛନ୍ତି। ତାରି ନିଶ୍ଚିତ ରୂପେ ଆମେ ସିବିଆଇ ତଦନ୍ତ ତାଙ୍କର ଦାବି କରିଛୁ।
ତଦନ୍ତ ଦାବି କରିବେ କି? ସିବିଆଇ ତଦନ୍ତ ଦାବି କରୁଛନ୍ତି ଯେଉଁମାନେ ଅଛନ୍ତି ବିଜେପିର କର୍ମୀମାନେ, ସେମାନଙ୍କର ସିବିଆଇ ତଦନ୍ତ କରାଗଲେ ଏ ଘଟଣାର ପର୍ଦ୍ଦା ବାହାରି ପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସୁବୋଧଙ୍କ ସହ ଅମିୟ ସିଂ, ନୀରଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।